ପାଣିପାଗ କେନ୍ଦ୍ର ପରେ ସତର୍କ କରାଇଲା ସ୍ୱାସ୍ଥ୍ୟ ବିଭାଗ। ରାଜ୍ୟରେ ଦୁଇ ଜୀବନ ନେଲା ପରିବର୍ତ୍ତିତ ଜଳବାୟୁ। ହିଟ୍ଷ୍ଟ୍ରୋକ୍ ଏବଂ ହାଇପରଥର୍ମିଆରେ ଦୁଇ ଜଣଙ୍କ ମୃତ୍ୟୁ। ସ୍ୱାସ୍ଥ୍ୟ ନିର୍ଦ୍ଦେଶକଙ୍କ ପ୍ରତିକ୍ରିୟା। ମାଲିଗ୍ନାଣ୍ଟ ହାଇପରଥର୍ମିଆ ଏକ ସାଂଘାତିକ ରୋଗ, ଜଳୀୟ ଅଂଶ କମିବା ସହ କରାଉଛି ଶକ୍ତିହୀନ। ତାତି ଓ ଗୁଳୁଗୁଳିର ଚିକିତ୍ସା ଅପେକ୍ଷା ଦରକାର ପ୍ରତିକାର। ଜାତୀୟ ସ୍ତରରେ ବୃଦ୍ଧି ପାଉଛି ଓଡ଼ିଶା ମୁଖ୍ୟମନ୍ତ୍ରୀଙ୍କ ଗୁରୁତ୍ୱ। ଘୋଷଣା ହେଲା ଆନ୍ତଃରାଜ୍ୟ ପରିଷଦ ଷ୍ଟାଣ୍ଡିଂ କମିଟିର ନୂତନ ସଦସ୍ୟଙ୍କ ନାଁ। ସ୍ଥାନ ପାଇଲେ ନବୀନ ପଟ୍ଟନାୟକ। ଅମିତ ଶାହାଙ୍କ ସମେତ 5 କେନ୍ଦ୍ରମନ୍ତ୍ରୀ ସାମିଲ। ଆନ୍ତଃରାଜ୍ୟ ସମ୍ପର୍କ ହେବ ଆହୁରି ଦୃଢ଼ୀଭୂତ। ଦେଶର ନିଷ୍ପତ୍ତି କାର୍ଯ୍ୟକାରିତାରେ ରହିବ ନବୀନଙ୍କ ମତ। ପିସିସି ସଭାପତି ବଦଳିବେ କି ନାହିଁ, ଦଳର ଭିତରୁ ଦୁଇ ପ୍ରକାର ମତ। କାହା କଥା ସତ? ପିସିସି ସାଧାରଣ ସମ୍ପାଦକ କହିଲେ ନିକଟ ଭବିଷ୍ୟତରେ ହେବାର ନାହିଁ ପରିବର୍ତ୍ତନ, ଦ୍ୱନ୍ଦ୍ୱ ପାଇଁ ଏଆଇସିସି ଦାୟୀ। ସେପଟେ ବରିଷ୍ଠ ବିଧାୟକ ସୁରେଶ ରାଉତରାୟଙ୍କ ମନ୍ତବ୍ୟ, ବଦଳିବେ ନିରଞ୍ଜନ, ସ୍ପଷ୍ଟ କହିଛନ୍ତି ରାହୁଲ ଗାନ୍ଧୀ। ମେଡିକାଲ କଲେଜରେ ସିଟ୍ ଦେବା ନାଁରେ ଠକେଇ, ଭୁବନେଶ୍ୱରରେ ଦୁଇ ଜଣଙ୍କୁ ଗିରଫ କଲା ଇନଫୋସିଟି ପୋଲିସ। କୋଲକାତାର ଅମିତ ବାନାର୍ଜୀ ଓ ବିହାରର ବିକାଶ କୁମାରଙ୍କ ଖେଳ ଖତମ। ମେ 5 ତାରିଖରେ ପଲ୍ଲବୀ ଶାହ ଥାନାରେ କରିଥିଲେ ଅଭିଯୋଗ। ଭୁଆଁ ବୁଲାଇ ନେଇଯାଇଥିଲେ 30 ଲକ୍ଷ, 11 ଲକ୍ଷ ଜବତ। ଭୁବନେଶ୍ୱର ମାର୍କେଟ ବିଲ୍ଡିଂର ଏକାଧିକ ଦୋକାନ ସିଲ୍। ଭଡ଼ା ଦେଇନଥିବାରୁ ଦୋକାନ ସିଲ୍ କଲା ବିଏମ୍ସି। 74 ଦୋକାନ ମଧ୍ୟରୁ 32 ଦୋକାନୀ ଦେଇନଥିଲେ ରେଣ୍ଟ। 2017ରୁ ଦେଇନାହାନ୍ତି ଟଙ୍କା। ଖାତାରେ ଗଡୁଛି 3.5 କୋଟି ଟଙ୍କାରୁ ଅଧିକ ବକେୟା। ବାରମ୍ବାର ନୋଟିସ୍ ସତ୍ତ୍ୱେ ପଇଠ କରିନଥିଲେ ଅର୍ଥ। ୟୁରୋପରେ କାୟା ମେଲାଇଲା ମଙ୍କିପକ୍ସ। ବିଭିନ୍ନ ଦେଶରେ 100ରୁ ଅଧିକ ସଂକ୍ରମିତ ଚିହ୍ନଟ। ଆଜି ବସିବ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନର ଜରୁରୀ ବୈଠକ। କେନ୍ଦ୍ର ସରକାର ଜାରି କଲେ ଗାଇଡଲାଇନ୍। ବିମାନ ବନ୍ଦର ଓ ବନ୍ଦରରେ ସତର୍କତା ଲାଗି ନିର୍ଦ୍ଦେଶ। ତେଣେ ତାମିଲନାଡୁରୁ ଚିହ୍ନଟ ଦେଶର ଦ୍ୱିତୀୟ ଓମିକ୍ରନ୍ ସବ୍ ଭାରିଆଣ୍ଟ।